ଭଲ ମଣିଷ ଆମ ଜୀବନରେ ଆସିବା ଆମ ପାଇଁ ଭାଗ୍ୟ ହୋଇଥାଏ, ଆଉ ସେମାନଙ୍କୁ ନିଜର କରି ରଖିବା ଆମର ସୌଭାଗ୍ୟ ହୋଇଥାଏ। ସେଥିପାଇଁ ଯେଉଁମାନେ ଆମ ପାଖରେ ଅଛନ୍ତି, ତାଙ୍କର ମୂଲ୍ୟ ବୁଝିବା ବହୁତ ଜରୁରୀ। କିଛି ପାଇବା ଆଶାରେ ଯେପରି ନିଜକୁ ଭୁଲି ନଯାଉ। ସବୁ ଅସ୍ଥାୟୀ ଏହି ଜୀବନରେ, କିନ୍ତୁ କେବଳ ଆମେ କରିଥିବା କାର୍ଯ୍ୟ ଆମ ପାଇଁ ସବୁବେଳେ ସ୍ଥିର। ସେଥିପାଇଁ ନିଜକୁ ଚିହ୍ନିବା ଉଚିତ, ନିଜ କର୍ମ ଉପରେ ବିଶ୍ୱାସ ରଖିବା ଉଚିତ। ବେଳେବେଳେ ଆମ ଭିତରର କଷ୍ଟକୁ ଭୁଲି ଓଠରେ ହସ ଆଣିବାକୁ ପଡ଼ିଥାଏ ଆମକୁ, କିନ୍ତୁ ଆମର ଆଖି କିଛି ନ କହି ବି ସବୁ କହିଦିଏ। ଆମର ଆଖିର ଭାଷାକୁ, ହୃଦୟର ଅକୁହା କଥାକୁ ସେଇମାନେ ହିଁ ପଢ଼ନ୍ତି, ବୁଝନ୍ତି, ଯେଉଁମାନେ ଆମର ଅତି ନିଜର, ଆପଣାର ହୋଇଥାନ୍ତି। ସେମାନେ ଆମକୁ ପ୍ରକୃତରେ ଭଲ ପାଉଥାନ୍ତି। କଲମ ସେତେବେଳେ ଭଲ ଚାଲେ ଯେତେବେଳେ ସେ ନଇଁକି ଚାଲେ। ଆଉ ଜୀବନରେ ବି ସେମିତି କିଛି ନିୟମ ଅଛି, ତାହା ହେଲା ଧୈର୍ଯ୍ୟ, ସାହସ ଆଉ ବିଶ୍ୱାସ। ଖୁସି ଓ ଶାନ୍ତି ଆମ ଭିତରରେ ଅଛି, ଆମ ପାଖରେ ଅଛି, ଆମେ ତାହାକୁ ଚିହ୍ନିବା ଜରୁରୀ। ଦୁନିଆରେ ଗୋଟିଏ ଭଲ ସମ୍ପର୍କ ଠାରୁ ବଡ଼ କିଛି ନାହିଁ, କିନ୍ତୁ ସାମାନ୍ୟ କଥାକୁ ନେଇ ସମ୍ପର୍କରେ ଫାଟ ସୃଷ୍ଟି କରିବା ପାଇଁ ଦେବା ବା କାହିଁକି?